ହ୍ୟାଲୋ ଫ୍ରେଣ୍ଡସ୍, ଯଦି ଆପଣ କାଳିଆ ଯୋଜନା କିମ୍ବା ପିଏମ୍ କିଷାନ ଯୋଜନାରେ ଆବେଦନ କରିଛନ୍ତି, ତାହେଲେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହିତାଧିକାରୀମାନଙ୍କ ପାଇଁ ବଡ଼ ଖୁସିର ଖବର, ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। କାଳିଆ ହିତାଧିକାରୀମାନଙ୍କ ପାଇଁ ଆସିଯାଇଛି ତାଙ୍କ ପଇସା। ଏବେ 55 ଲକ୍ଷ ଚାଷୀମାନଙ୍କୁ ମିଳିଛି କାଳିଆ ଯୋଜନାର ନୂତନ ଲିଷ୍ଟ, ଯାହା କିଛି ଦିନ ପୂର୍ବେ ଗ୍ରାଭିଏନ୍ସ ଫର୍ମରେ ଯେଉଁ ଚାଷୀ ହିତାଧିକାରୀମାନେ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରି କାଳିଆ ଯୋଜନା ପାଇଁ ଫର୍ମ ଆପ୍ଲାଏ କରିଥିଲେ, ସେମାନଙ୍କର ନୂତନ ଲିଷ୍ଟ ଆସିଯାଇଛି। ସେତିକିରୁ 55 ଲକ୍ଷ ଚାଷୀମାନଙ୍କୁ ଭେରିଫିକେସନ୍ କରାଯାଇ ନୂତନ ଲିଷ୍ଟ ତିଆରି କରାଯାଇଛି ଏବଂ ଯେଉଁ ହିତାଧିକାରୀମାନଙ୍କର ଲିଷ୍ଟରେ ନାଁ ନାହିଁ, ସେମାନଙ୍କର ରିଜେକ୍ସନର କାରଣ ବି ଦର୍ଶାଯାଇଛି। ଏବେ କାଳିଆ ଯୋଜନାର ଅଫିସିଆଲ ୱେବସାଇଟକୁ ଯାଇ ନିଜର 55 ଲକ୍ଷ ଚାଷୀମାନଙ୍କ ଭିତରେ ନାଁ ଅଛି କି ନାହିଁ, ତୁରନ୍ତ ଯାଇ ନିଜ ମୋବାଇଲରେ ଦେଖିପାରିବେ ଆପଣଙ୍କର ନାଁ ଅଛି କି ନାହିଁ। ଯଦି ଅଛି ତ ଭଲ କଥା, ଯଦି ନାହିଁ ଆପଣ ଆବେଦନ କରିପାରିବେ। ଧ୍ୟାନ ଦିଅନ୍ତୁ, କାଳିଆ ଯୋଜନାର 55 ଲକ୍ଷ ଚାଷୀମାନଙ୍କ ପାଇଁ ବହୁତ ବଡ଼ ଖୁସିର ଖବର ଆସିଛି। ଯେଉଁମାନେ ଗ୍ରାଭିଏନ୍ସ ଫର୍ମରେ ନିଜର ଆବେଦନ ପତ୍ର ଦାଖଲ କରିଥିଲେ, ସେମାନଙ୍କୁ ଭେରିଫିକେସନ କରାଯାଇ ସେମାନଙ୍କୁ ଲିଷ୍ଟରେ ଅଣାଯାଇଛି। ଯେଉଁ 55 ଲକ୍ଷ ହିତାଧିକାରୀମାନେ ଗ୍ରାଭିଏନ୍ସ ଫର୍ମରେ ନିଜର ଫର୍ମ ଭରି ଆପ୍ଲିକେସନ୍ ଦେଇଥିଲେ, ସେମାନଙ୍କ ମଧ୍ୟରୁ 75% ଅର୍ଥାତ୍ 75% ଲୋକଙ୍କୁ ଭେରିଫିକେସନ୍ କରାଯାଇ ଆପ୍ରୁଭ୍ କରାଯାଇଛି ଓ ନୂତନ ଲିଷ୍ଟରେ ସେମାନଙ୍କର ନାଁ ଆସିଯାଇଛି। ଆଉ ଯେଉଁ 25% ଲୋକମାନଙ୍କର ନାଁ ନୂତନ ଲିଷ୍ଟରେ ନାହିଁ, ସେମାନେ କାଳିଆ ଯୋଜନାର ଅଫିସିଆଲ ୱେବସାଇଟକୁ ଯାଇ ନିଜ ନିଜ ନାଁ ଚେକ୍ କରିଦିଅନ୍ତୁ। ପୁଣି ଥରେ କହି ରଖୁଛି, କାଳିଆ ହିତାଧିକାରୀମାନଙ୍କ ପାଇଁ ଖୁସିର ଖବର, ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଯାହା ନଜରକୁ ଆସିଛି। ଏବେ ଏବେ ଦୁଇଟି ସ୍କିମ୍ରୁ ଟଙ୍କା ମିଳିବ କୃଷକ ଭାଇମାନଙ୍କ ପାଇଁ। କେନ୍ଦ୍ର ସରକାରଙ୍କର ପିଏମ୍ କିଷାନ ଯୋଜନା ସହିତ ରାଜ୍ୟ ସରକାରଙ୍କର କାଳିଆ ଯୋଜନା 6000 ପ୍ଲସ୍ 4000 ମିଶି 10,000 ପ୍ରତ୍ୟେକ କୃଷକ ଭାଇମାନଙ୍କୁ ମିଳିବ। ଯେଉଁ ଚାଷୀ ଭାଇମାନଙ୍କର ଆସିଯାଇଛି, ସେମାନଙ୍କ ପାଇଁ ତ ଭଲର କଥା। ଆଉ ଯେଉଁ ଚାଷୀ ଭାଇମାନଙ୍କର ନ ଆସିଛି, ସେମାନେ ନ ଆସିବାର କାରଣ ଯାଇ ତୁରନ୍ତ ଜାଣନ୍ତୁ। କୌଣସି ଡକୁମେଣ୍ଟ ଭୁଲ କିମ୍ବା ଆଇଏଫ୍ସି କୋଡ୍ କିମ୍ବା ଆକାଉଣ୍ଟ ନମ୍ବରରେ ଭୁଲ ଥାଇପାରେ। ଆପଣ ତୁରନ୍ତ ଯାଇ ଆପଣଙ୍କର ଡକୁମେଣ୍ଟ ଚେକ୍ କରିନିଅନ୍ତୁ, କ'ଣ ପାଇଁ ନ ଆସିଛି ଏ ପର୍ଯ୍ୟନ୍ତ ଆପଣଙ୍କର କାଳିଆ ଟଙ୍କା। କି କାଳିଆ ଯୋଜନା ଦୁଇ ଦୁଇଟି କିସ୍ତି କରି 2000 ଟଙ୍କା ଲେଖାଏ 4000 ଟଙ୍କା ମିଳୁଥିଲା ବେଳେ ପିଏମ୍ କିଷାନ ଯୋଜନା ତରଫରୁ 6000 ଟଙ୍କା ଚାଷୀ ଭାଇମାନଙ୍କୁ ମିଳିଛି।